ହ୍ୟାଲୋ।
ନମସ୍କାର।
ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଦେଖିବା ଆଜି କ'ଣ ରୋଷେଇ ହେଉଛି।
ଚାଲନ୍ତୁ, ଚାଲ ଯିବା, ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ।
କ'ଣ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା କ'ଣ ଚାଲିଛି।
ଆଜି ମୁଁ ଏବେ କରିବି ପନିର କରିବି। ପନିର ତ ସମସ୍ତଙ୍କୁ ଜଣା ଅଛି କେମିତି ହୁଏ, ବାକି ମୁଁ ଗୋଟେ ଟିକେ ଅଲଗା ଟାଇପ୍ର କରୁଛି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଫାଷ୍ଟ ତ ପନିର ପାଇଁ ଏଇଟା ମୁଁ ମସଲା ନେଇଛି, ଦେଖିଦିଅ କ'ଣ ନେଇଛି। ପାନମଧୁରୀ, ମରିଚ, ତାପରେ ଧନିଆ ଆଉ କିସମିସଟା ହେଉଛି ମେନ୍ ଜିନିଷ ଏଥିରେ। କିସମିସ, ଜିରା ଟିକେ, ଲବଙ୍ଗ ଚାରିଟା ପାଞ୍ଚଟା, ଗୁଜୁରାତି ତିନିଟା, ଡାଲଚିନି ତିନିଟା, ଆଉ ଯେଉଁ ଷ୍ଟାର ଆନାଇସ୍ ନୁହେଁ କି, ଏଥିରୁ ବାସ୍ ଦୁଇଟା ପାଖୁଡ଼ା। ତାପରେ ଏଇଠି ମୁଁ ନେଇଛି ପିଆଜ, ଅଦାକୁ ରସୁଣକୁ ପୁରା ଭଲସେ, ସରି, ରସୁଣ ତ କାଟିନି, ଅଦାକୁ ବହୁତ ଭଲସେ କାଟି ଦେଇଛି। ଆମେ କ'ଣ କରିବା ନା, ଫାଷ୍ଟ ଏଟାକୁ ତେଲରେ ଭାଜିବା, ଠିକ୍ ଅଛି କି? ବାସ୍ ଦେଖନ୍ତୁ, କଡ଼େଇ ବସେଇଥିଲି, କଡ଼େଇ ପୁରା ତାତିଗଲାଣି। ତାପରେ ଏଥିରେ ଦେଖନ୍ତୁ କେତିକି ତେଲ ପକାଉଛି ମୁଁ। ବାସ୍ ତେଲ ଟିକେ ପକାଇଦେବେ। ତାପରେ ତେଲଟା ଟିକେ ତେଲ ତାତିଗଲାଣି ମୋର ଅଲରେଡ଼ି, କାହିଁକିନା ମୁଁ କଡ଼େଇଟା ଟିକେ ବସେଇଥିଲି ଆଗରୁ। ସେଇ ଯେଉଁ ମୁଁ ରଖିନଥିଲି କି ପିଆଜ ହେରିକା ସବୁ କାଟିକି, ଏଗୁଡ଼ାକ ସବୁ ଏବେ ଆମେ ପକାଇବା। ତାପରେ ଏଇ ଯେଉଁ ମସଲାଟା ରଖିଥିଲି ମୁଁ, ବାସ୍ ଏଗୁଡ଼ାକ ବି ସବୁ ପକାଇଦେବେ। ତେଲରେ ଡାଇରେକ୍ଟ ପକାଇଦେବେ ପିଆଜ ସାଙ୍ଗରେ ହିଁ।
ସବୁ ଏକା ସାଙ୍ଗେ ପଡ଼ିବ?
ହଁ, ଏଥିରେ ଟମାଟୋ ବି ଗୋଟେ ପକା ହୁଏ, କିନ୍ତୁ ଆମର ଏବେ ଟମାଟୋ ନାହିଁ, ଯେହେତୁ ନାହିଁ ସେଇଟା ଆମେ ଏବେ କରିବାନି। ତାପରେ ଏଇଟାକୁ
ଟମାଟୋ ରେଟ୍ କମିଲେ ଯାଇ କିଣା ହବ ଟମାଟୋ।
ବାସ୍, ଏବେ ଟମାଟୋ କିଛି ଆମର ଦରକାର ନାହିଁ। ତାପରେ ଏଇଟାକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବା, ଠିକ୍ ଅଛି? ଟିକେ ସିମ୍ କରିକି ଭାଜିବେ, ନହେଲେ ତ ପୋଡ଼ିଯିବାର ଚାନ୍ସ ବହୁତ ଅଧିକ। ବାସ୍ ସିମ୍ କରିଦେବେ, ଟିକେ ଟାଇମ୍ ଛାଡ଼ିଦେବେ। ବାସ୍ ଆମର ଏବେ କ'ଣ ହେଲା କି ମସଲାଟା ହେଇଗଲାଣି, ହେଲା କି? ଆମେ ଏଇ ମସଲାର ଗୋଟେ ପେଷ୍ଟ ବନେଇବା। ନର୍ମାଲି କ'ଣ ଆମେ କଞ୍ଚାଟା ବନେଇ ଦେଉ, ବାକି ଆମେ ଆଜି ଏଟାକୁ ଭାଜିକି କରୁଛେ, ଏଇଥିପାଇଁ ଟିକେ ଜଲ୍ଦି ରୋଷେଇ ହେବ ଆଉ ଟେଷ୍ଟ ବି ଟିକେ ଭ୍ୟାରି କରିବ। ଏବେ ଗ୍ୟାସଟା ଆପଣ ଫ୍ଲେମ୍ଟା ଅଫ୍ କରିନେବେ। ବାସ୍ ଏଇଟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଆମେ ଆର ଗୋଟେ ପେଷ୍ଟ ବନେଇବା। ଆଉ ଇଏ ଥଣ୍ଡା ହେଲା ଭିତରେ ଆମେ ପନିରଟାକୁ ଭାଜି ନେବା। ତ ମୁଁ ଏବେ ତାୱାଟା ଗରମ କରିଦେଇଥିଲି, ତା ଦେହରେ ପନିରଟା ମୁଁ ଏବେ ଭାଜୁଛି। ପନିରଟା ଆକ୍ଚୁଆଲି ମୋତେ ତାୱାରେ ଭାଜିଲେ ଇଜି ହୁଏ ଉଠେଇବା ପାଇଁ। କଡ଼େଇରେ କ'ଣ କି ମୋର ସବୁ ଭାଙ୍ଗିଯାଏ। ଯେଉଁମାନେ କଡ଼େଇରେ କରୁଛନ୍ତି ବି କରନ୍ତୁ, କିନ୍ତୁ ତାୱାରେ ମୋତେ ଟିକେ ଇଜି ହୁଏ। ଯେଉଁମାନେ ବି ନୂଆ ନୂଆ ରୋଷେଇ କରୁଛନ୍ତି ସେମାନଙ୍କୁ ବି ତାୱାରେ ହିଁ ଇଜି ହେବ। ପନିର ଆଉ ଟିକେ ବଡ଼ ବଡ଼ କରି କାଟିଦେବେ ଯଦି ଆପଣଙ୍କୁ ମାନେ ଟାଇମ୍ ନାହିଁ। ମୁଁ ଟିକେ ଛୋଟ ଛୋଟ କାଟିଛି ଆଉ। ବାସ୍ ଏଇଟାକୁ ଆମେ ଭଲସେ ଭାଜି ନେବା। ଗୋଟେ ଗୋଟେ ସାଇଡ଼୍ ମୋର ଅଲରେଡ଼ି ହେଇଗଲାଣି, ଦେଖୁଥିବେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ହେଇଗଲାଣି। ବାସ୍ ଏମିତି ଏବେ ଆମକୁ ଚାରିପଟ ସାଇଡ଼୍ କରିବାର ଅଛି, ଠିକ୍ ଅଛି? ବାସ୍ ଏବେ ସବୁ ଗୁଡ଼ାକ ଆମେ କରିନେବା। ତ ପନିରଟା ଆମେ ଏବେ ସେପଟେ କରୁଛେ, ଏପଟେ ସେଇ ଟାଇମ୍ରେ ସେଇ ଯେଉଁ କ'ଣ ଏଇଟା କ୍ୟାପ୍ସିକମ୍ ଆଉ ପିଆଜଟାକୁ ମୁଁ ସ୍କୋୟାର ସାଇଜ୍ରେ କାଟି ଦେଇଥିଲି। ଏଇଟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ, ଠିକ୍ ଅଛି? ଘୋଡ଼େଇ ଦେବେ ଆଉ ଏଥିରେ ଟିକେ ଲୁଣ ପକାଇଦେବେ, କାହିଁକିନା ଟିକେ ନରମ ହେବ ଆଉ ତା ଭିତରକୁ ବି ଯିବ। ଲୁଣଟା ପକାଇଦେଲେ କ'ଣ ହୁଏ କି ଜଲ୍ଦି ଟିକେ ହେଇଯାଏ। ମାନେ ଏଇଟା ମୁଁ ଜାଣିନି ସତରେ ଜଲ୍ଦି ହୁଏ କି ନାହିଁ, ମାନେ ଯୁଗେ ଯୁଗେ ମୁଁ ଶୁଣି ଆସିଛି କି ପିଆଜରେ ଟିକେ ଲୁଣ ପକାଇଦେଲେ ଜଲ୍ଦି ହେଇଯିବ। ବାସ୍ ମୁଁ ବି ପକାଉଛି ଆଉ। ଘରୁ ଏଇଟା ମୋର ଟ୍ରାନ୍ସଫର୍ ହେଇଛି ବୋଉଠାରୁ। ବାସ୍ ଦେଖନ୍ତୁ ଆମର କେମିତି ଏଇଟା ହେଲାଣି, ଟିକେ ଏଇଟା ସଫ୍ଟ ହେଇଗଲାଣି। ମାନେ ପୁରା ସଫ୍ଟ କରେଇବେନି, ଟିକେ କ୍ୟାପ୍ସିକମ୍ର ଫ୍ଲେଭରଟା ବହୁତ ଭଲ ଲାଗେ ସେତେବେଳେ ଯେତେବେଳେ ଟିକେ କଞ୍ଚା ଥାଏ।
ବାସ୍, ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ କେମିତି ହେଇଛି, ଏଇ ଷ୍ଟେଜ୍ରେ ହିଁ ବନ୍ଦ କରିବେ ଆପଣ, ଠିକ୍ ଅଛି? ଆଠୁ ବେଶୀ ବିଲକୁଲ କରିବେନି, ଭଲ ଲାଗିବନି। ବାସ୍, ଏଇଟା ଯେଉଁଟା ମୁଁ ଏବେ କରିନଥିଲି କି, ତା ଦେହରେ ଟିକେ ମୁଁ ପାଣି ଦେଇଦେଇଛି। ପାଣି ଦେଲା ପରେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ସେ ଯେଉଁ ଭାଜିକି ରଖିଥିଲି, ବାସ୍ ଏଇଟା ତୁମେ ଟିକେ କରିଦିଅ। ବାସ୍ ବାସ୍, ଯେଉଁ କଡ଼େଇରେ ମୁଁ କରିନଥିଲି କି, ସେ ଯେଉଁ ଭାଜୁଥିଲି ପିଆଜ ଆଉ କ୍ୟାପ୍ସିକମ୍, ସେଇ କଡ଼େଇ ସେଇଟା ମୁଁ ବାହାର କରିଦେଇଛି ଆଉ ଗୋଟେ ଜାଗାକୁ, ସେଇଟା ଗରମ କରିଦେଇଛି। ପୁରା କମ୍ ତେଲ ପକାଇବେ, ପୁରା କମ୍, କାହିଁକିନା ଆମେ ଅଲରେଡ଼ି ମସଲାରେ ତେଲଟା ପକେଇଛେ। ଯେଉଁ ମସଲା ମୁଁ କରିନଥିଲି, ଦେଖନ୍ତୁ ସେଇଟାକୁ ସେ ପେଷ୍ଟଟା ପକେଇଦେବା। ମସଲାଟା ହେଇଯାଇଛି ଆମର, ଯେହେତୁ ଆମେ ଭାଜିକିରି କରିଥିଲେ ମସଲାରେ ବେଶୀ ଟାଇମ୍ ୱେଷ୍ଟ କରିବେନି। ଏବେ ହଳଦୀ ପକେଇଦେବେ, ତାପରେ ଲୁଣ ପକେଇବେ। ଲୁଣଟା କ'ଣ କି ଆମେ ଅଲରେଡ଼ି ପିଆଜ ଆଉ କ୍ୟାପ୍ସିକମ୍ ଭାଜିଲା ବେଳେ ଟିକେ ପକେଇଛେ, ଟିକେ ଦେଖିକି ପକେଇବେ, ବେଶୀ ଲୁଣ ପକେଇବେନି। ତାପରେ ଟିକେ କାଶ୍ମୀରୀ ଚିଲି ଆଉ କଲର୍ ପାଇଁ। ଆଉ ଏଥିରେ ବେଶୀ କଲର୍ ଆକ୍ଚୁଆଲି ରେଡ଼୍ ହେବା ଦରକାର ନାହିଁ, ଚିଲି ଆଇଟମ୍ ସିନା ଟିକେ ରେଡ଼୍ ନହେଲେ ଭଲ ଲାଗେନି, ହେଲେ ବି କାଶ୍ମୀରୀ ଚିଲି ଗୋଟେ ପକେଇଦେବା। ଆଉ ଏଇଟା ହେଇଯାଇଛି ଯେହେତୁ ପାଣି ଦେଇଦେବେ। ବାସ୍, ଟିକେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବେ। ବାସ୍, ଆମର ଦେଖନ୍ତୁ ବିଲକୁଲ ଆକୁ ମାନେ ଦରକାର ନାହିଁ ବହୁତ ଟାଇମ୍ ଧରି କଷିବା। ମାନେ ଦେଖନ୍ତୁ ପାଣି ଜଷ୍ଟ ଏମିତି ଟିକେ ଫୁଟିଗଲା, ଯେଉଁ ପାଣି ଦେଇଥିଲେ ଆମେ ସେଥିରେ ଏବେ ପକେଇଦେବା ପନିର, ଯେଉଁଟା ଭାଜିକି ରଖିଥିଲେ ସେଟା ପକେଇଦେବେ। ବାସ୍, ପନିର ପକେଇଲେ, ତାପରେ ଯେଉଁ କ୍ୟାପ୍ସିକମ୍ ଆଉ ଇଏଟା ରଖିଥିଲେ ଏଇଟା ବି ପକେଇଦେବେ। ବହୁତ କମ୍ ଟାଇମ୍ରେ ହେବ, ମାନେ ମ୍ୟାକ୍ସିମମ୍ ତୁମେ ଯଦି ପ୍ରିପାରେସନ୍କୁ ଛାଡ଼ିଦେବ 10 ମିନିଟ୍ ବି ଲାଗିବନି କରିବା ପାଇଁ। ଆଉ ଯେଉଁମାନେ ଯେତେ ଏକ୍ସପର୍ଟ କଟାକଟିରେ ସେମାନଙ୍କୁ ଆହୁରି କମ୍ ଟାଇମ୍ ଲାଗିବ। ଆଉ ବାସ୍ ବହୁତ ଜଲ୍ଦି ହେବ।
ମାନେ କ୍ୱିକ୍ ରେସିପି,
ଏଇଟା ଆକ୍ଚୁଆଲି ମୁଁ କେଉଁଠୁ ଶିଖିଥିଲି ଜାଣିଛ କି ନାହିଁ? ସାଇ ମାଆଙ୍କ ଠାରୁ। ବହୁତ ଭଲ ସେ ଥରେ ମୁଁ ଯାଇଥିଲି ତାଙ୍କ ଘରକୁ, ସେ ମୋତେ ଏଇଟା ଦେଇଥିଲେ ଖାଇବା ପାଇଁ, ବହୁତ ବଢ଼ିଆ। ଆଉ ରେସିପିଟା ବି ସେ ହିଁ ମୋତେ କହିଥିଲେ ଯେ ଏମିତି କରିବ, ବଢ଼ିଆ ଲାଗିବ। ଏଇ ଯେଉଁ କଞ୍ଚା କଞ୍ଚା ଟିକେ ଟିକେ ଅଛି କ୍ୟାପ୍ସିକମ୍ ଆଉ ପିଆଜ, ଏଇଟା ତା ସାଙ୍ଗେ ମିଶେଇ ଖାଇଲେ ବଢ଼ିଆ ଲାଗିବ। ଆଉ ଆପଣ ଯଦି ବି ଚାହିଁବେ ବାସ୍ ଆଳୁକୁ ଟିକେ ଛୋଟ ଛୋଟ କରି କାଟିକି, ମାନେ ଏଇ ପନିର ସାଇଜ୍ର ଆଳୁ କାଟିଦେବେ, ଯାହାକୁ ଆଳୁ ଭଲ ଲାଗେ କାଟିଦେବେ, ବାସ୍ ଭାଜିଦେବେ, ଏଇ ଟାଇମ୍ରେ ହିଁ ସେଟା ପକେଇ ନେବେ, ରେଡ଼ି। ତାପରେ ଏଇଟା ଛାଡ଼ି ଦିଅନ୍ତୁ, ବାସ୍ ଘୋଡ଼େଇ ଦେବା ଟିକେ ଟାଇମ୍, ଆଉ ସିମ୍ କରିଦେବେ ଏବେ ଟିକେ। ଏଥିରେ ହେଉଛି ସ୍ମେଲ୍ ଆସିବ ବହୁତ ଭଲ। କ'ଣ ଏଇଟା କି କସ୍ତୁରୀ ମେଥିଟା, କସ୍ତୁରୀ ମେଥିଟା ପକେଇବେ ପନିରରେ, କସ୍ତୁରୀ ମେଥିର ବାସ୍ନାଟା ବହୁତ ଭଲ ଆସେ। ଆପଣ ପକେଇବେ, ବାସ୍ କସ୍ତୁରୀ ମେଥି ପକେଇବେ, ଏଟାକୁ ଘୋଡ଼େଇ ଦେବେ, ଘୋଡ଼େଇ ଦେବେ ଟିକେ ଟାଇମ୍ ଛାଡ଼ିଦେବେ, 5 ମିନିଟ୍ ଛାଡ଼ିଦେବେ, ଆସିକି ତାକୁ ବନ୍ଦ କରିଦେବେ ଗ୍ୟାସଟା, ଆଉ ରେଡ଼ି। ତାପରେ ମାନେ 2 ମିନିଟ୍ ହେଇଗଲାଣି ବାସ୍। ମାନେ ଆମର ଏବେ ଯେମିତି ଚାହୁଁଥିଲେ ସେମିତି ପନିରଟା ହେଇଗଲା।
କଲର୍ ବି ଟିକେ ଟିକେ ଚେଞ୍ଜ ହେଇଗଲା ନା?
ହଁ, କଲର୍ ଟିକେ ଚେଞ୍ଜ ହେବ ନା, ଯେଉଁ କାଶ୍ମୀର ଚିଲି ପକେଇଥିଲେ।
ବଢ଼ିଆ ବି ଦେଖାହେଉଛି, ବାସ୍ନାଟା ବି ହେଉଛି। କ'ଣ ହେଇଥିବ ଦେଖାଯାଉ,
ଖାଇଲା ବେଳେ ଜଣାପଡ଼ିବ। ବାସ୍, ଏବେ ଗ୍ୟାସଟା ବନ୍ଦ କରିଦେବେ ଆଉ ଟିକେ ଟାଇମ୍ ଛାଡ଼ିଦେବେ। ଯେ ମସଲାଟା ଟିକେ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଲେ କ'ଣ ହୁଏ କି ଟିକେ ମାନେ ଭଲ ଲାଗେନି ଏତେ, ଟିକେ ଛାଡ଼ିଦେବେ ତାପରେ ଖାଇବେ। ଆଉ ଘୋଡ଼େଇ ଦେବେ, ରେଡ଼ି। 15 ମିନିଟ୍ ପରେ ଆସି ଖାଇବେ। ବହୁତ ବଢ଼ିଆ ହେଇଛି। ଏଇ ଯେଉଁ ପିଆଜଟା ଆଉ ଏଇ ଯେଉଁ କ୍ୟାପ୍ସିକମ୍ଟା ମିଶେଇକି ଟିକେ ଖାଇବେ, ବହୁତ ଭଲ ଲାଗିବ।
ଖାଲି ପନିରଟା ଭଲ ଲାଗୁନି?
ପନିରଟା ତ ବହୁତ ବଢ଼ିଆ ହେଇଛି।
ଗ୍ରେଭିଟା କେମିତି ହେଇଛି?
ଗ୍ରେଭିଟା ତ ବହୁତ ଭଲ ହେଇଛି, ତମେ ଖାଇଲେ ଜାଣିପାରିବ। ବାକି ଖାଇଲେ ଏମିତି କରନ୍ତୁ, ଟ୍ରାଏ କରନ୍ତୁ, ଘରେ କେମିତି ଲାଗୁଛି ଆପଣଙ୍କୁ କଲେ ଜାଣିପାରିବେ କେମିତି କ'ଣ ଲାଗୁଛି। ବହୁତ ହି ଭଲ କିନ୍ତୁ ଲାଗିବ, ମୁଁ ଗ୍ୟାରେଣ୍ଟି।
ଯଦି ଆପଣ ମୁଁ ଯେମିତି କହୁଛି ସେମିତି କରିବେ, ବାସ୍ ଚା ସରିଲା, ଆଉ କିଛି ନାହିଁ। Like, share, subscribe.
ବହୁତ କମ୍ ଟାଇମ୍ରେ ହେଇପାରିବ, ବହୁତ କ୍ୱିକ୍ ରେସିପି ବହୁତ।
ବହୁତ କମ୍ ଟାଇମ୍, ବାସ୍ ସରିଲା।
ହଉ।
ଠିକ ଅଛି, ବାଏ।